ଖବର ଦେଖୁଛେ, କିନ୍ତୁ ସମସ୍ତଙ୍କର ନଜର ଅଟକିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଣ୍ଟାବାଞ୍ଜି ଆସନରୁ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି। 2019ରୁ ଏହି ଧାରା ଆରମ୍ଭ ହୋଇଥିଲା, ଅର୍ଥାତ୍ ନବୀନ ପଟ୍ଟନାୟକ ଦୁଇଟି ଆସନରେ ନିର୍ବାଚନ ଲଢ଼ିବା ଏବଂ 24ରେ ମଧ୍ୟ ସେହି ଧାରା ବଳବତ୍ତର ରହିଛି। କିନ୍ତୁ ଏଥର ବିଜେପୁର ନୁହେଁ ବରଂ କଣ୍ଟାବାଞ୍ଜି ଆସନରୁ ନିର୍ବାଚନ ଲଢ଼ିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କଣ୍ଟାବାଞ୍ଜି ଆସନ ସନ୍ତୋଷ ସିଂ ସାଲୁଜା 2019ରେ ଏଠାରୁ ବିଜୟ ଲାଭ କରିଥିଲେ ଏବଂ ବିଜେଡି ପ୍ରାର୍ଥୀ ଏ ଜାଗାରେ ତୃତୀୟ ସ୍ଥାନରେ ରହିଥିଲେ, ଅର୍ଥାତ୍ ବିଜେପି ଏ ଜାଗାରେ ଦ୍ୱିତୀୟ ସ୍ଥାନରେ ରହିଥିଲା। ତେଣୁ କଣ୍ଟାବାଞ୍ଜିରେ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ କଂଗ୍ରେସର ଏକ ଶକ୍ତ ସଂଗଠନ ରହିଛି। କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି କଣ୍ଟାବାଞ୍ଜିରୁ ପ୍ରତିଦ୍ୱନ୍ଦିତା କରନ୍ତି ତାହେଲେ ନିଶ୍ଚୟ ଗୋଟିଏ ବଡ଼ ପ୍ରଭାବ ପଡ଼ିବ କେବଳ କଣ୍ଟାବାଞ୍ଜି ଉପରେ ନୁହେଁ, ସମଗ୍ର ପଶ୍ଚିମ ଓଡ଼ିଶା ଉପରେ। ଅଜେଶ।
ନିଶ୍ଚିତ ଭାବେ ଦେଖନ୍ତୁ, ଗତଥର 2019 ନିର୍ବାଚନକୁ ଦେଖିବେ ଯଦି ବଲାଙ୍ଗୀର ଜିଲ୍ଲା ଅତ୍ୟନ୍ତ ସେନ୍ସିଟିଭ ଥିଲା ଏବଂ ଦେଖିବେ ସେଠି ମଧ୍ୟ ବିଜେଡି ଅନେକ ଗୁଡ଼ିଏ ପରିବର୍ତ୍ତନ ୟାର ଭିତରେ କରିଛି। ବଲାଙ୍ଗୀର ଆସନଟି କଂଗ୍ରେସ ହାତକୁ ଚାଲି ଯାଇଥିଲା, ନରସିଂହ ମିଶ୍ର ମଧ୍ୟ ଜିତିଥିଲେ। ଆପଣ କଣ୍ଟାବାଞ୍ଜି ଆସନ ସନ୍ତୋଷ ସିଂ ସାଲୁଜା କଂଗ୍ରେସରୁ ଜିତିଥିଲେ। ଲୋଇସିଙ୍ଗା ବିଜେପି ହାତକୁ ଯାଇଥିଲା, ସେଠି ଜିତିଥିଲେ ଆପଣ ମୁକେଶ ମହାଲିଙ୍ଗ। ତେଣୁ ତିନି ତିନିଟି ଆସନ ସେଠି ବିଜେଡି ହାତରୁ ଖସି ଯାଇଥିଲା ଏବଂ ଦେଖିବେ ୟାର ଭିତରେ ସେଠି ଲୋକସଭା ପାଇଁ ପ୍ରାର୍ଥୀ ଯାହାକୁ ଦଳ କରିଛି ସୁରେନ୍ଦ୍ର ସିଂ ଭୋଇ, ତାକୁ ନିକଟରେ ଦେଖିବେ କଂଗ୍ରେସରୁ ଆଣି ବିଜେଡି ତାଙ୍କୁ ସେଠି ଟିକେଟ ଦେଇଛି। ଅର୍ଥାତ୍ ସେଠି ମଧ୍ୟ ଗୋଟେ ଦବଦବା ଜାହିର କରିବା, ଗୋଟେ କଂଗ୍ରେସ ଭୋଟ ବ୍ୟାଙ୍କକୁ ନିଜ ପାଖକୁ ନେବାକୁ ବିଜେଡି ସେଠି ଷ୍ଟ୍ରାଟେଜି କରିଛି। ୟାର ଭିତରେ ଦଳ ଆଶା ରଖିଛି କି ବିଜେଡି ଏଠି ଆଶା ରଖିଛି ଯଦି ମୁଖ୍ୟମନ୍ତ୍ରୀ ଏଠୁ ଲଢୁଛନ୍ତି ତାହେଲେ ବିଜେଡିକୁ ଗୋଟେ ବଡ଼ ଫାଇଦା ହେବ। ଅର୍ଥାତ୍ ଏ ସବୁ ଆସନ ଯେ ବିଜେଡି ତାର ଦବଦବା ଜାହିର କରିବା ସହିତ ପୁରା ପଶ୍ଚିମ ଓଡ଼ିଶା ଉପରେ ମଧ୍ୟ ୟାର ଗୋଟେ ପ୍ରଭାବ ପଡ଼ିବ ବୋଲି ହୁଏତ ଦଳ ଆଶା ରଖିଛି। ସେହି କ୍ରମରେ ଆମେ ଯେମିତି କହୁଥିଲେ 2019ରେ 25 ବିଧାନସଭା କ୍ଷେତ୍ରରେ ପଶ୍ଚିମ ଓଡ଼ିଶାର ବିଜେଡି ସେଠି ବାଜିମାତ କରିଥିଲା, ଅବଶ୍ୟ ସବୁ ଲୋକସଭା ବିଜେପି ଖାତାକୁ ଯାଇଥିଲା। କିନ୍ତୁ ୟାର ଭିତରେ ଯେତେବେଳେ ବିଜେଡି ସେଠି ବର୍ତ୍ତମାନ ଗୋଟେ ବଡ଼ ଷ୍ଟ୍ରାଟେଜି କରୁଛି, ମୁଖ୍ୟମନ୍ତ୍ରୀଙ୍କୁ ସାମ୍ନାକୁ ଆଣିଛି, ପ୍ରଣବ ପ୍ରକାଶ ଦାସକୁ ମଧ୍ୟ ଦଳ ସେଠି ସମ୍ବଲପୁର ମଧ୍ୟ ପ୍ରୋଜେକ୍ଟ କରିଛି। ଇଏ ତମାମ ଦିଗକୁ ଦେଖିଲେ ପଶ୍ଚିମ ଓଡ଼ିଶା ଉପରେ ବିଜେଡି ଗୋଟେ ବଡ଼ ଷ୍ଟ୍ରାଟେଜି ନେଉଛି। ଯେଉଁ ସଂଗଠନ ଆଧାରରେ ଦଳ ସେଠି ଲଢୁଥିଲା 2019ରେ, 2024ରେ ସେଠି ଗୋଟେ ପରିବର୍ତ୍ତନ କରି ଗୋଟେ ବାଜିମାତ କରିବାକୁ ଦଳ ଏଠି ଆଶା ରଖିଛି। ୟାର ଭିତରେ ସମଲାଇ ପ୍ରକଳ୍ପ କଥା କୁହନ୍ତୁ, ଲୋୟର ସୁକତେଲ ପ୍ରକଳ୍ପ କଥା କୁହନ୍ତୁ, ଅନେକ ପଶ୍ଚିମ ଓଡ଼ିଶା ପାଇଁ ବଡ଼ ବଡ଼ ପ୍ରୋଜେକ୍ଟ କଥା କୁହନ୍ତୁ, ଇରିଗେସନ ପ୍ରୋଜେକ୍ଟ କଥା କୁହନ୍ତୁ, ଯାହାକି ପଶ୍ଚିମ ଓଡ଼ିଶାର ଦୀର୍ଘ ଦିନର ଦାବି, ତାକୁ ମଧ୍ୟ ବିଜେଡି ସରକାର ମଧ୍ୟ ବା ସରକାର ସେଠି ମଧ୍ୟ ପୂରଣ କରିବାକୁ ଉଦ୍ୟମ କରିଛନ୍ତି। ଏଭଳି ସ୍ଥିତିରେ ବଡ଼ ଚେହେରାଙ୍କୁ ମଇଦାନକୁ ଆଣି ବିଜେଡି ସେଠି ଗୋଟେ ବଡ଼ ଫାଇଟ୍ର ଏଠି ମଧ୍ୟ ଗୋଟେ ସଂକେତ ଦେଇଛି। ଅର୍ଥାତ୍ କୌଣସି ପରିସ୍ଥିତିରେ ବି ପଶ୍ଚିମ ଓଡ଼ିଶାକୁ ହାଲକା ଭାବେ ନେବାକୁ ଚାହିଁନାହିଁ।
ବିଲକୁଲ ଅଜେଶ, ପଶ୍ଚିମ ଓଡ଼ିଶା ଉପରେ ପୁରା ଦଳର ଫୋକସ୍ ରହିବ, କୌଣସି ଆସନ ବା କୌଣସି ଜାଗାରେ ଦଳ ହାଲକା ଭାବରେ ନେବ ନାହିଁ, ଏ ସନ୍ଦେଶ ଏ ବାର୍ତ୍ତା ମଧ୍ୟ ଦଉଛି।
ବିଶେଷ କରି ଆମେ ଯେମିତି ବଲାଙ୍ଗୀର କଥା କହୁଥିଲେ,
କିନ୍ତୁ ମୁଖ୍ୟମନ୍ତ୍ରୀ ଯେତେବେଳେ କଣ୍ଟାବାଞ୍ଜି ଆସନରୁ ପ୍ରତିଦ୍ୱନ୍ଦିତା କରିବେ ସେ ଆସନ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ସେ ଆସନରେ ପୂର୍ବରୁ ସମୀକରଣ କ'ଣ ଥିଲା, ମୁଖ୍ୟମନ୍ତ୍ରୀ ନିର୍ବାଚନ ଲଢ଼ିବା ପରେ ସମୀକରଣ କ'ଣ ହୋଇପାରେ ତାକୁ ନେଇ ମଧ୍ୟ ଆକଳନ ଏବଂ ଚର୍ଚ୍ଚା ହେବ। କାରଣ ଆପଣଙ୍କର ମନେ ଥିବ ବିଜେପୁର ଆସନ ଯେଉଁଠି ସୁବଳ ସାହୁ ପ୍ରତିଦ୍ୱନ୍ଦିତା କରୁଥିଲେ, ସେ କଂଗ୍ରେସରୁ ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଦେହାନ୍ତ ପରେ ରୀତା ସାହୁ ବିଜେଡିକୁ ଆସିଥିଲେ ସତ, କିନ୍ତୁ ଉପନିର୍ବାଚନ ସମୟରେ ସେ ବିଜୟ ଲାଭ କରିବା ପରେ ମଧ୍ୟ 2019ରେ ଯେତେବେଳେ ନିର୍ବାଚନ ହୋଇଥିଲା ମୁଖ୍ୟମନ୍ତ୍ରୀଙ୍କ ପାଇଁ ସେ ଆସନ ସେ ଛାଡ଼ିଥିଲେ ଏବଂ ମୁଖ୍ୟମନ୍ତ୍ରୀ ବିଜେପୁର ଆସନରେ ନିର୍ବାଚନ ଲଢ଼ି ବିପୁଳ ଭୋଟରେ ବିଜୟ ଲାଭ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ହିଞ୍ଜିଳି ଆସନକୁ ରଖି ବିଜେପୁର ଆସନ ଛାଡ଼ିଥିଲେ ଏବଂ ରୀତା ସାହୁ ପୁନର୍ବାର ସେ ଜାଗାରୁ ନିର୍ବାଚିତ ହୋଇଥିଲେ। ଅର୍ଥାତ୍ ବିଜୁ ଜନତା ଦଳର ଦଖଲକୁ ଚାଲି ଆସିଥିଲା ବିଜେପୁର ଆସନ ଏବଂ ସମାନ ପରିସ୍ଥିତି କଣ୍ଟାବାଞ୍ଜି କ୍ଷେତ୍ରରେ ମଧ୍ୟ, କାରଣ ଏଠାରେ କଂଗ୍ରେସର ଦବଦବା ରହିଛି। ସନ୍ତୋଷ ସିଂ ସାଲୁଜା ଏଠାରୁ 2019ରେ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଣ୍ଟାବାଞ୍ଜି ଆସନରୁ ନିର୍ବାଚନ ଲଢ଼ିବେ। ଅର୍ଥାତ୍ କଂଗ୍ରେସ ବା ବିଜେପି ଯିଏ ହୁଅନ୍ତୁ ନା କାହିଁକି ବିରୋଧୀଙ୍କୁ ଚେକ୍ ଦେବା ପାଇଁ ଏ ଗୋଟିଏ ବଡ଼ ରଣନୀତି ବା ବଡ଼ ରଣନୀତିର ଅଂଶବିଶେଷ। ଅଜେଶ,
ମୁଁ ଟିକେ ବାହାରକୁ
କ୍ଷମା କରିବେ, ବୋଧେ ଅଜେଶଙ୍କ ସହିତ ଆମର ଯୋଗାଯୋଗ ହୋଇପାରୁନି। ଆମେ ଲଗାତାର ଭାବରେ ଏହି ଖବର ଉପରେ ନଜର ରଖିଛୁ, କାରଣ ରାଜ୍ୟରେ କିଛି ଦିନ ହେଲାଣି ଚର୍ଚ୍ଚା ହେଉଥିଲା ମୁଖ୍ୟମନ୍ତ୍ରୀ 2024ରେ ହିଞ୍ଜିଳି ଆସନ ବାଦ କେଉଁ ଆସନରେ ନିର୍ବାଚନ ଲଢ଼ି ପାରନ୍ତି ଏବଂ ବର୍ତ୍ତମାନ ସ୍ପଷ୍ଟ ହୋଇଯାଇଛି, ଅର୍ଥାତ୍ ବିଜେଡି ପକ୍ଷରୁ ଘୋଷଣା କରାଯାଇଛି କି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ କଣ୍ଟାବାଞ୍ଜି ଆସନରୁ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି। ଅଜେଶ, ମୁଁ କହୁଥିଲି ଯେଉଁ ସବୁ ଆସନ ବିଜେଡିର ଦଖଲରେ ନଥିଲା ସେଭଳି ଆସନରେ ହିଁ ମୁଖ୍ୟମନ୍ତ୍ରୀ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି, ସେ ବିଜେପୁର ହଉ ବା କଣ୍ଟାବାଞ୍ଜି ହଉ।
ନିଶ୍ଚିତ ଭାବେ ଦେଖନ୍ତୁ, ଆପଣ 2019ର ଆମ ଚିତ୍ର ଦେଖିଲେ, ଯେତେବେଳେ କି ସେଠି ସୁବଳ ସାହୁଙ୍କ ଦେହାନ୍ତ ପରେ ସେଠି ବାଇ ଇଲେକ୍ସନ ହେଲା, ରୀତା ସାହୁ ମଧ୍ୟ ଗୋଟେ ବଡ଼ ବ୍ୟବଧାନରେ ଜିତିଲେ ଏବଂ ମୁଖ୍ୟମନ୍ତ୍ରୀ ସେଠୁ ଦେଖିବେ ପୁନର୍ବାର 2019 ନିର୍ବାଚନରେ ମଇଦାନକୁ ଓହ୍ଲାଇଲେ ଏବଂ ସେଠି ମଧ୍ୟ ଗୋଟେ ବଡ଼ ବ୍ୟବଧାନରେ ମୁଖ୍ୟମନ୍ତ୍ରୀ ଜିତିବା ପରେ ସେ ଆସନଟି ଛାଡ଼ିଲେ ଏବଂ ପୁନର୍ବାର ରୀତା ସାହୁ ମଧ୍ୟ ସେ ଆସନରୁ ଗୋଟେ ରେକର୍ଡ ମାର୍ଜିନରେ ମଧ୍ୟ ସେଠୁ ଜିତିଥିଲେ, ଯାହାକି ଓଡ଼ିଶା ରାଜନୀତିକ ଇତିହାସର ମଧ୍ୟ ତା ମଧ୍ୟ ଲିପିବଦ୍ଧ ହୋଇ ରହିବ। ଗୋଟେ ବଡ଼ ବ୍ୟବଧାନରେ ମଧ୍ୟ ରୀତା ସାହୁ ମଧ୍ୟ ଜିତିଥିଲେ। ଅନ୍ୟପଟେ ଦେଖନ୍ତୁ, ଏଥର ଯେତେବେଳେ ଆପଣ ଦେଖିବେ, ତାପରେ ସେ ଗୋଟେ କଂଗ୍ରେସର ଗଡ଼ କୁହାଯାଉଥିଲା, ସେଠି ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ପୂର୍ବରୁ ଯେତେବେଳେ ହାରିଥିଲେ, 2014ରେ ସେଠି ଦେଖିବେ ହାରିଥିଲେ। ତେଣୁ ଏଭଳି ସ୍ଥିତିରେ ଆପଣ ଦେଖନ୍ତୁ, ସେଠି ଯେତେବେଳେ ଗୋଟେ ପ୍ରକାର ବଡ଼ ଲଢ଼େଇ ଭିତରେ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ମଇଦାନକୁ ଓହ୍ଲାଇଥିଲେ ଏବଂ ସେଠି ଦେଖିବେ ସେ ଆସନଟି ବର୍ତ୍ତମାନ ବିଜେଡି ତା ଦଖଲକୁ ନେଇଛି। କେବଳ ସେଇ ଆସନ ନୁହେଁ, ତାର ପ୍ରଭାବ ମଧ୍ୟ ଦେଖିବେ ନିକଟ ବା ପଡ଼ୋଶୀ ବିଧାନସଭା କ୍ଷେତ୍ର, ପଡ଼ୋଶୀ ଲୋକସଭା କ୍ଷେତ୍ର ଉପରେ ମଧ୍ୟ ପଡ଼ିଛି ଏବଂ ଦେଖିବେ ସେଠି ମଧ୍ୟ ବିଜେଡି ତାର ସଂଗଠନକୁ ସଜାଡ଼ିବାରେ ମଧ୍ୟ ସକ୍ଷମ ହୋଇଛି। ଏଭଳି ସ୍ଥିତିରେ 2024 ନିର୍ବାଚନ ମୁଣ୍ଡ ଉପରେ ଅଛି, ସେଠି ଗୋଟେ ପଶ୍ଚିମ ଓଡ଼ିଶାର ବଡ଼ ଚେହେରା ବର୍ତ୍ତମାନ ମଇଦାନକୁ ଓହ୍ଲାଇଛନ୍ତି। ତେଣୁ ତାଙ୍କୁ ଚେକ୍ ଦେବା ପାଇଁ କୁହାଯାଉଛି, ଏ ତ ବିଜେଡିର ଅନ୍ୟତମ ଷ୍ଟ୍ରାଟେଜି, କାରଣ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ନିଜ ଯେଉଁ ଲୋକପ୍ରିୟତା ରହିଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଭାବମୂର୍ତ୍ତି ରହିଛି, ତାକୁ ନେଇ ବିଜେଡି ଷ୍ଟ୍ରାଟେଜି ବନେଇଥିବା କୁହାଯାଉଛି। କଣ୍ଟାବାଞ୍ଜି ଆପଣ ଦେଖିବେ, ବଲାଙ୍ଗୀର ଇକ୍ୱେସନ କଥା ଯେମିତି ଆମେ କହୁଛେ, ଗତ ତିନିଟି ଆସନ ବିରୋଧୀଙ୍କ ଖାତାକୁ ଚାଲି ଯାଇଥିଲା, କିନ୍ତୁ ୟାର ଭିତରେ ବିଜେଡି ମଧ୍ୟ ସେଠି ତାର ଷ୍ଟ୍ରାଟେଜି ପରିବର୍ତ୍ତନ କରିଛି। ବିରୋଧୀ କ୍ୟାମ୍ପର ନେତାଙ୍କୁ ଆଣି ନିଜ ଦଳରେ ମିଶାଇଛି, ସେଠି ମଧ୍ୟ ଟିକେଟ ଦେଇଛି। ତାର ପ୍ରମୁଖ ଉଦାହରଣ ରହୁଛନ୍ତି ସୁରେନ୍ଦ୍ର ସିଂ ଭୋଇ, ତାଙ୍କର ବେଶ ଦବଦବା ଥିଲା, ପୂର୍ବତନ ମନ୍ତ୍ରୀ, ଭେଟରାନ ଲିଡର, ତାଙ୍କୁ ବର୍ତ୍ତମାନ ଦଳ ଆଣି ଟିକେଟ ଦେଇଛି ଲୋକସଭା ପାଇଁ। ୟାର ଭିତରେ ବିଜେପିର ଯେଉଁ ଭୋଟ ବ୍ୟାଙ୍କ ମଧ୍ୟ ରହିଛି, ତାର ଭିତରେ ତାକୁ ଚେକ୍ ଦେବା ପାଇଁ କୁହାଯାଉଛି, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭାବମୂର୍ତ୍ତି ରହିଛି, ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଲୋକପ୍ରିୟତା ରହିଛି, ହୁଏତ ତାକୁ ଆଧାର କରି ଦଳ ସେଠି ଗୋଟେ ବଡ଼ ଫାଇଦା ନେବାକୁ ଏଠି ଉଦ୍ୟମ କରୁଥିବା ମଧ୍ୟ କୁହାଯାଉଛି। ଯେ କେବଳ ଏଇ ଯେଉଁ ଲୋକସଭା, କେବଳ ବଲାଙ୍ଗୀର ଲୋକସଭା କ୍ଷେତ୍ର କଥା କୁହନ୍ତୁନି କିମ୍ବା କଣ୍ଟାବାଞ୍ଜି ଉପରେ ଏହାର ସୀମିତ ରହିବନି ପ୍ରଭାବ, ସାରା ପଶ୍ଚିମ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ରହିବ। ଗତ ଥର ଯେଭଳି ଦେଖିବେ, ବିଜେପୁର ଆସନରେ ଲଢ଼ିବା ଦ୍ୱାରା ବିଜେଡି ଯେଭଳି 25 ବିଧାନସଭା କ୍ଷେତ୍ରକୁ ମଧ୍ୟ ନିଜ ଦଖଲକୁ ମଧ୍ୟ ନେଇଥିଲା। ଏଭଳି ସ୍ଥିତିରେ ଆମେ ଯେଠି କହୁଛେ, ସମ୍ବଲପୁର ଉପରେ ଯେତେ ଗୋଟେ ସମସ୍ତଙ୍କ ନଜର ରହିଛି, ଗୋଟେ ବଡ଼ ଲଢ଼େଇ ସେଠି ହେଉଛି, କାରଣ ଦୁଇ ଦୁଇ ଜଣ ହାଇ ପ୍ରୋଫାଇଲ ଲିଡର ବିଜେଡିର ଆପଣ ଦେଖିବେ, ପ୍ରଣବ ପ୍ରକାଶ ଦାସ ମଧ୍ୟ ମଇଦାନକୁ ଓହ୍ଲାଉଛନ୍ତି, ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଇଦାନକୁ ଓହ୍ଲାଇଛନ୍ତି। ସେଠି ଗୋଟେ ପଲିଟିକାଲ ହଟସ୍ପଟ ପଶ୍ଚିମ ଓଡ଼ିଶାର ବର୍ତ୍ତମାନ କେନ୍ଦ୍ରୀଭୂତ ହୋଇକି ରହିଛି ସମ୍ବଲପୁର ଉପରେ ସମସ୍ତଙ୍କ ନଜର ରହିଛି। ତେଣୁ ମୁଖ୍ୟମନ୍ତ୍ରୀ ଯେତେବେଳେ ମଇଦାନକୁ ଓହ୍ଲାଉଛନ୍ତି, ତାର ନିଶ୍ଚିତ ଭାବେ ଗୋଟେ ବଡ଼ ପ୍ରଭାବ ରହିବ, ଏଥିରେ କୌଣସି ଦ୍ୱିଧା ନାହିଁ କିମ୍ବା ସନ୍ଦେହ ନାହିଁ। କାରଣ ଆମେ ଦେଖିଛୁ, ମୁଖ୍ୟମନ୍ତ୍ରୀ ଯେତେବେଳେ ମଇଦାନକୁ ଓହ୍ଲାଇଛନ୍ତି, ପୁରା ସଂଗଠନ ସେଠି କାମ କରିବ, ସମ୍ପୂର୍ଣ୍ଣ ଲୋକଙ୍କର ଗୋଟେ ନଜର ମଧ୍ୟ ସେଠି ରହିବ ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ପୂର୍ବରୁ ଯେଉଁ ସ୍କିମ୍ ଗୁଡ଼ିକ ମଧ୍ୟ ସେଠି ଘୋଷଣା ହୋଇଛି, ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ପୂର୍ବରୁ ସେଠି ଓହ୍ଲାଇଛନ୍ତି, ସରକାରୀ ଯୋଜନା ମଧ୍ୟ ସେଠି ଇମ୍ପ୍ଲିମେଣ୍ଟ ମଧ୍ୟ କରିଛନ୍ତି। ତେଣୁ ଏ ତମାମ ଦିଗକୁ ଦେଖିଲେ ବିଜେଡି ଏଠି ନିଶ୍ଚିତ ଭାବେ ଗୋଟେ ବଡ଼ ରଣନୀତି କରୁଛି ଏବଂ ବିରୋଧୀଙ୍କୁ ଚେକ୍ ଦେବା ପାଇଁ
ବିଲକୁଲ, ଏ ଗୋଟେ ହେଉଛି ବଡ଼ ରଣନୀତି। ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଞ୍ଜିଳି ବାଦ କେଉଁ ଆସନରେ ନିର୍ବାଚନ ଲଢ଼ିବେ, ଯେଉଁ ଚର୍ଚ୍ଚା ଚାଲିଥିଲା, ସେ ଚର୍ଚ୍ଚାର ଅବସାନ ଘଟିଛି। ମୁଖ୍ୟମନ୍ତ୍ରୀ ଅର୍ଥାତ୍ ବିଜେଡି ସୁପ୍ରିମୋ କଣ୍ଟାବାଞ୍ଜି ଆସନରୁ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି ଏବଂ ପଶ୍ଚିମ ଓଡ଼ିଶାରେ କଣ୍ଟାବାଞ୍ଜିର ଗୁରୁତ୍ୱ ମଧ୍ୟ କିଛି ଭିନ୍ନ। ଏ ଜାଗା ହେଉଛି ବ୍ୟବସାୟିକ ପେଣ୍ଠସ୍ଥଳ। ଏ ଜାଗାରେ ହିନ୍ଦୀ ଭାଷାଭାଷୀ ଲୋକଙ୍କର ବା ହିନ୍ଦୀ ଭାଷାର ମଧ୍ୟ ଗୋଟିଏ ବଡ଼ ପ୍ରଭାବ ରହିଥାଏ ଏବଂ ଏ ଜାଗାରେ କଂଗ୍ରେସର ସଂଗଠନ ଶକ୍ତ। ଅର୍ଥାତ୍ 2019ରେ କଂଗ୍ରେସ ପ୍ରାର୍ଥୀ କଣ୍ଟାବାଞ୍ଜି ଆସନରୁ ବିଜୟ ଲାଭ କରିଛନ୍ତି ଏବଂ 2024ରେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ କଣ୍ଟାବାଞ୍ଜି ଆସନରୁ ମଧ୍ୟ ନିର୍ବାଚନ ଲଢ଼ିବେ। ତେଣୁ ଫୋକସ୍ରେ କେବଳ କଣ୍ଟାବାଞ୍ଜି ଆସନ ନୁହେଁ, ସମଗ୍ର ପଶ୍ଚିମ ଓଡ଼ିଶା ରହିଛି କହିଲେ ଭୁଲ ହେବ ନାହିଁ। ଗୋଟିଏ ପଟେ ଦଳ ପକ୍ଷରୁ ସମ୍ବଲପୁର ଆସନ ଉପରେ ଫୋକସ୍ କରାଯାଇଛି, ଅନ୍ୟପଟେ ପଶ୍ଚିମ ଓଡ଼ିଶାର ଅନ୍ୟ ଏକ ବିଧାନସଭା ଆସନ ଅର୍ଥାତ୍ କଣ୍ଟାବାଞ୍ଜିରୁ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବରିଷ୍ଠ ସାମ୍ବାଦିକ ରବି।